ମୁଁ ଯେତେବେଳେ ଏ ଘରୁ ଗଲି, ତତେ ଘରର ସବୁ ଦାୟିତ୍ୱ ଦେଇକି ଯାଇଥିଲି। ତୋର ମନେ ଅଛି ନା, ମୁଁ ବାରମ୍ବାର ତତେ କହିକି ଯାଇଥିଲି ଯେ ମୁଁ ଘରକୁ ଫେରିଲା ପରେ ଯାଇକି ତୁ ଘରୁ ଯୁଆଡ଼େ ଯିବୁ। ମନେ ଅଛି ତ? ଯଦି ତୋର ଏ କଥା ମନେ ଅଛି, ତାହେଲେ ତୁ ୟା ନାଁରେ ତା ନାଁରେ କାହିଁକି ଦୋଷ ଲଦୁଛୁ? ମତେ ମୋ ପ୍ରଶ୍ନର ଉତ୍ତର ଦେ ନିଶା। ଆଉ ତୁ ତୋ ସ୍ତ୍ରୀ ପଟୁଆ ହେଇ ତୁ ନିଜ ବଡ଼ ଭାଇ ସାଙ୍ଗରେ ଝଗଡ଼ା କରୁଛୁ। ବିନୋଦ, ତତେ ଟିକେ ଲାଜ ଲାଗୁନି? ଆରେ, ଆଜି ତ ମୋ ନିଜ ସଂସ୍କାର ଉପରେ ମତେ ଘୃଣା ଲାଗୁଛି। ଯଦି ତମମାନଙ୍କର ମନେ ନାହିଁ, ତାହେଲେ ମୁଁ ତମକୁ ଆଉ ଥରେ ମନେ ପକେଇ ଦଉଛି। ଏ ଘରେ ଆଜି ଆମେ ଯୋଉମାନଙ୍କ ପାଇଁ ଆଶ୍ରା ପାଇଛେ, ତୁ ସେଇମାନଙ୍କ ସହିତ ଲଢ଼େଇ କରୁଛୁ।
ତ କଣ ହେଲା ମା? ଏ ଘରେ ରହୁଛେ ବୋଲି ତା ବୋଲି କଣ ସେ ଆମକୁ ଯାହା ନାହିଁ ତାହା କହିବେ? ଆମର କଣ କିଛି ମାନ ସମ୍ମାନ ନାହିଁ ନା କଣ?
ହଁ, ତୁ ଭୁଲ ଭୁଲ ଭୁଲ, ସବୁବେଳେ ତୁ ଭୁଲ। ଏମିତି ଭଲ ଚିକିଣିଆ ଚିକିଣିଆ କଥା କହିଦେଲେ ତୁ କେବେ ବି ଠିକ ହେଇଯିବୁନି ନିଶା।
ମା, ମୁଁ ଖାଲି ଆପଣଙ୍କ ଡରରେ ଏ ଘରେ କାହାକୁ କିଛି କହୁନି।
କଣ ହେଲା? ତମେ ମୋ ମା ମୁହଁରେ ଜବାବ ଦଉଛ? ତମର ଏତେ ସାହସ? ହଁ, ତମକୁ ଆଜି ମୁଁ ଜୀବନରୁ ମାରିଦେବି।
ତିତଲୀ ତିତଲି ତିତଲି ତିତଲି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।